ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ ମାଡ଼ ମାରି ତାଙ୍କ ଜୀବନ ନେଇଛନ୍ତି ଗ୍ରାମବାସୀ। ଏଭଳି ଏକ ନିନ୍ଦନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଧାନଘେରା ଗ୍ରାମରୁ। ମିଳିଥିବା ସୂଚନା ଅନୁଯାୟୀ, ଦେଉଳା ଗ୍ରାମର ବାପି କହ୍ଲାର ଏବଂ କାହ୍ନୁ ମଢ଼େଇ ଧାନଘେରା ଗ୍ରାମକୁ ଯାଇ ସେଠାରେ ମହୁଲି ନିଶା କରିଥିଲେ। ଆଉ ବିଳମ୍ବିତ ରାତିରେ ସେମାନେ ଧାନଘେରା ଗ୍ରାମର ଦୁଇ ଜଣଙ୍କ ଘରୁ ସିଲିଣ୍ଡର କାଢ଼ି ନେଇଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଗ୍ରାମବାସୀମାନେ ସେହି ଦୁଇ ଜଣଙ୍କୁ ଧରି ନିର୍ଘାତ ମାଡ଼ ମାରି ଗୁରୁତର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିବା ସହିତ 10ରୁ ଅଧିକ ଜଣ ଗ୍ରାମବାସୀଙ୍କୁ ଉଠାଇ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି।
ରାତିରେ ଆସିଥିଲେ ଉଦୁଳା ଆସିକି ତାପରେ ସେଠି ସେଇ ଝରଣାଟାର ଛିଡ଼ା ହେଲେ। ସେ ପିଲାଟା କହିଲା ମହୁଲି ଖାଇତେ ଯିବା।
ହଁ।
ତାପରେ ସେ ମହୁଲି ଖାଇକି ଯାଇକି ସେ ଝାମେଲା ହେଇଛି। ଆଉ ନା ନା, ସେ ମହୁଲି ପିଇକି ଯାଇକି ଗୋଟେ ସାଇଡ଼୍ର ସେ କାଢ଼ିକି ରଖିଦେଇଛି।
ହଁ।
ମୁଁ ଗାଡ଼ି ପାଖରେ ଥିଲି, ଯେତେବେଳେ ଲେଟ୍ କଲା ଆସିବାର, ତାପରେ ମୁଁ ଗନି, ଗଲାବେଳେ ସେ କାଢ଼ି ଦେଇ ସାରିଥିଲା ଦୁଇଟା ଜାଗାରୁ।
ହଁ। ହଁ। ହଁ।
ତାପରେ ମୋତେ କହୁଛି ତାହେଲେ ବୋହୁ ଗୋଟେ, ଆଉ ମୁଁ ଗୋଟେ କହିଲି ଏ ଘର ତ ମୋ ନାଁ ଜାଣିନୁ।
ହଁ। କେତେଟା ଘରୁ ଆଣିଥିଲ?
ସେ ଦୁଇଟା ଘର।
ଆଚ୍ଛା, ତାପରେ କ'ଣ ହେଲା? ଗାଁ ଲୋକ କ'ଣ କଲେ?
ତାପରେ ବୋହିବା ଉପରେ ହିସାବରେ ଥିଲେ। ତାପରେ ଆସିଲେ ଗାଁ ଲୋକ, ହାବୁଡ଼ି ଗଲେ।
ଯାଇକି
ଦେଇକି ତାଙ୍କେ ସେମାନେ କହିଲେ ଆମେ ପୁରା ତୁମକୁ ପଠେଇଦେଲେ ଘରକୁ ଯାଅ ପଳେଇବ କହିକି, ତ କାହିଁକି ପୁଣି ଗାଡ଼ି କେଉଁଠି ରଖିଛ, କେଉଁଠି ଆସିଛ, ସେ କହିକି ସେ କ୍ୱେଶ୍ଚନ୍ କଲେ।
ତାପରେ
ଆଉ ତାଙ୍କେ ନା ତୁମେ ଅଲଗା କ'ଣ କାମରେ ଆସିଛ, ଏ କରୁଛ, ଗାଡ଼ି କେଉଁଠି ରଖିଛ, ଅମୁକ କରୁଛ।
ଆପଣ ସେଇ ଯୋଉ ଯାଇଥିଲେ ଆଣିବା ପାଇଁ, ସେଗୁଡ଼ା କେତେ ଟଙ୍କା ଲେଖା ବିକିଥାନ୍ତେ, କ'ଣ କରିଥାନ୍ତେ?
ମୁଁ ତ ସେଇଆ ଜାଣେନି, ସେ ପିଲା ତାର ବିକେ।
ହଁ।
ଆଗରୁ ବିକ୍ରି କରୁଥିଲା?
ହଁ, ଆଗରୁ ସେ ଗ୍ୟାସ୍ ସେ ସିଲିଣ୍ଡର ସେ ସପ୍ତାହେ ଇଏରେ ଅଛି।
ଆଚ୍ଛା, ଆପଣ ଯାଇଥିଲେ ଆଗରୁ, ଏମିତି ଆଣିଛନ୍ତି ଗ୍ୟାସ୍?
ନା ନା, ଏଇଟା ମୋର ଫାଷ୍ଟ।
ଯାଇକି ଗାଁ ଲୋକ କ'ଣ କଲେ ଆପଣମାନଙ୍କ ସହିତ?
ଗାଁ ଲୋକ ବାଡ଼ିଆ ପିଟା କଲେ ଧରିକି।
ଆଉ
ଆଉ ତାଙ୍କ ସେ କାଲି ମେଡ଼ିକାଲରେ ସାଲାଇନ୍ ଥିଲା, ମୋତେ ଏଇଠିକୁ ନେଇ ଆସିଲେ। ତାପରେ ତ ମୁଁ ତା କଥା ଆଉ ଜାଣିନି।
କିଏଟା ଜେସିବିରେ ଚୋରି କରତେ କ'ଣ ଯାଇଥିଲେ ତମେ?
ଟିକେ ହଉ, ଆମେ ଟିକେ ଭାଇରାଲ ହଉ। ଆମର କଣ ଏତେ ଖରାପ ଭାଇ, ଆମର ଟିକେ ହଉ।
ଟିକେ, ହଁ, ଟିକେ ମ୍ୟାଡ଼ାମ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।